ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି, ଯଦି ଆପଣମାନେ ବି ସିଏମ୍ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା। କାହିଁକି ନା ଏବେ ଏବେ ସରକାର ଡିକ୍ଲେୟାର କଲେ ଯେ ଆପଣମାନେ ଖୁବ୍ ଶୀଘ୍ର ସିଏମ୍ କିଷାନରୁ ଦ୍ୱିତୀୟତମ କିସ୍ତି ପାଇବା ପାଇଁ ଯାଉଛନ୍ତି। ତ ଯଦି ଆପଣମାନେ ବି ଦ୍ୱିତୀୟତମ କିସ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ ସିଏମ୍ କିଷାନକୁ ନେଇକି, ଏଇ ଭିଡ଼ିଓରେ ସବୁ ସଲ୍ଭ ହେଇପାରିବ। ଆଉ ଯଦି ଆପଣମାନେ ଟଙ୍କା ପାଉନଥିବେ, ଆପଣମାନଙ୍କର ସବୁ ଟଙ୍କା ଯଦି ପେଣ୍ଡିଂ ହେଇକି ଥିବ, ଆପଣମାନେ ମଧ୍ୟ ଏକା ସାଙ୍ଗରେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ମୁଁ ଷ୍ଟାର୍ଟ କରିନେଉଛି। ତ ଏଇ ସାଇଟ୍ର ଲିଙ୍କ୍ ମୁଁ ମୋର ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଚ୍ୟାନେଲ୍, ମୋର ଡେସ୍କ୍ରିପସନ୍, ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ତା ସହିତ ମୋର କମେଣ୍ଟ ବକ୍ସରେ ପିନ୍ କରିଦେବି। ତ ଆପଣମାନେ ଡାଇରେକ୍ଟ ଆସିକି ଏଠାରେ ଆପଣଙ୍କର ଷ୍ଟାଟସ୍କୁ ଚେକ୍ ଆଉଟ୍ କରିକି ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଥିବ, ଆପଣମାନେ ସବୁ ସଲ୍ଭ କରିପାରିବେ। ତ ଆପଣମାନେ ତ ଜାଣିପାରିଲେ, ତ ମୁଁ ଏଇ ସାଇଟ୍ର ଲିଙ୍କ୍ ଦେଇଦେବି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଆପଣମାନେ ଏଇ ସାଇଟ୍କୁ ଆସିଲା ପରେ ପ୍ରଥମ କଥା ଆପଣମାନେ କ'ଣ କରିବେ? ନିଜର ଷ୍ଟାଟସ୍କୁ ଚେକ୍ କରିନେବେ। ତ ବହୁତ ଲୋକମାନଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି? ମେନ୍ ପ୍ରୋବ୍ଲେମ୍ ରହୁଛି ଟଙ୍କା ଆସୁନାହିଁ। ମୁଁ ତଳକୁ ସ୍କ୍ରୋଲ୍ କରିକି ସବୁ କିଛି କହିନେଉଛି। ତ ଦେଖିପାରୁଥିବେ, ମୁଁ ସିଏମ୍ କିଷାନ ପୋର୍ଟାଲରେ ଆସିଲା ପରେ ତଳକୁ ମୁଁ ସ୍କ୍ରୋଲ୍ କରୁଛି, ଆପଣମାନେ ବି ତଳକୁ ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ, ମୁଁ ତଳକୁ ସ୍କ୍ରୋଲ୍ କରିନେଉଛି। ଆପଣମାନେ କ'ଣ କରିବେ? ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଏକ ଅପସନ୍ ଦେଖିବା ପାଇଁ ମିଳିଯାଉଛି, ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ତ ଆପଣମାନେ ବି ଧ୍ୟାନ ଦେଇକି ଦେଖନ୍ତୁ ଆଉ ମୁଁ ଯାହା କରୁଛି ଆପଣମାନେ ସେୟା ଡିଟୋ କରନ୍ତୁ। ଚେକ୍ ଷ୍ଟାଟସ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ କ୍ଲିକ୍ କରିନେଉଛି, ଆପଣମାନେ ବି ଡିଟୋ ସେମିତି ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣମାନେ ଦୁଇଟା ଅପସନ୍ରେ ଆପଣଙ୍କ ଷ୍ଟାଟସ୍କୁ ଦେଖିପାରିବେ, ମାନେ ଆପଣଙ୍କ ସ୍ଥିତିକୁ ଦୁଇଟା ଅପସନ୍ରେ ଆପଣମାନେ ଯାଞ୍ଚ କରିପାରିବେ। ପ୍ରଥମ ଅପସନ୍ ହେଇଗଲା, ମୁଁ ଆପଣଙ୍କୁ କହିନେଉଛି, ପ୍ରଥମ ଅପସନ୍ ହେଇଗଲା ଆପଣଙ୍କର ଆଧାର କାର୍ଡ଼। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ଆଉ ସେଇ ଆଧାର କାର୍ଡ଼ ସାହାଯ୍ୟରେ ଆପଣଙ୍କ ସ୍ଥିତିକୁ ଆପଣମାନେ ଯାଞ୍ଚ କରିପାରିବେ। ଦ୍ୱିତୀୟରେ ହେଲା ଆପଣଙ୍କ ଟୋକନ୍ ନମ୍ବର। ତ ଆପଣମାନେ ଯେତେବେଳେ ବି ସିଏମ୍ କିଷାନ ପାଇଁ ଆପ୍ଲାଏ କରିଛନ୍ତି, ତ ଆପଣମାନେ ତ କେହି ବି ସିଏମ୍ କିଷାନ ପାଇଁ ଆପ୍ଲାଏ କରିନାହାନ୍ତି। ତ ଆପଣମାନେ କ'ଣ ଆପ୍ଲାଏ କରିଛନ୍ତି? କାଳିଆ ଯୋଜନା ପାଇଁ ଆପ୍ଲାଏ କରିଛନ୍ତି। ଯଦି ଆପଣମାନେ କାଳିଆ ଯୋଜନା ଆପ୍ଲାଏ କରିବା ସମୟରେ ସେଇ ଫର୍ମଟି ଅଛି, ସେଥିରେ ଆପଣଙ୍କୁ ଗୋଟେ ଟୋକନ୍ ନମ୍ବର ଦେଖିବା ପାଇଁ ମିଳିଯିବ। ସେଇ ଟୋକନ୍ ନମ୍ବର ଦେଇକି ଆପଣମାନେ ମଧ୍ୟ ଯାଞ୍ଚ କରିପାରିବେ। ତ ସମସ୍ତଙ୍କ ପାଖରେ ଯେହେତୁ ଆଧାର କାର୍ଡ଼ ଅଛି, ତ ଆଧାର କାର୍ଡ଼ ବହୁତ ସହଜ। ତ ଆପଣମାନେ ଆଧାର କାର୍ଡ଼ରେ ରିପୋର୍ଟକୁ ଆପଣମାନେ ଶୋ କରନ୍ତୁ। ତ ଆପଣମାନେ କ'ଣ କରିବେ? ଏଠାରେ ଆଧାର ନମ୍ବର, 12 ଅଙ୍କର ଆଧାର ନମ୍ବରକୁ ଏଣ୍ଟର କରିନେବେ। ମୁଁ ମୋର ଆଧାର ନମ୍ବରକୁ ଏଣ୍ଟର କରିନେବି, ଆପଣଙ୍କର ଆଧାର ନମ୍ବରକୁ ଏଣ୍ଟର କରିନେବେ। ତ ମୁଁ ଏଠାରେ କପି କରିଛି, ମୁଁ ପେଷ୍ଟ କରିନେଉଛି, ଆପଣମାନେ ବି ଡିଟୋ ଆପଣଙ୍କର ଏଠାରେ କ'ଣ କରିବେ? ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ଏଠାରେ ମୁଁ ଆପଣଙ୍କୁ ଦେଖାଇ ନେଉଛି, ଏଠାରେ ଏକ ଅପସନ୍ ଦେଖିବା ପାଇଁ ମିଳିବ ଶୋ। ତ ଆପଣମାନେ କ'ଣ କରିବେ? ଆପଣଙ୍କର ସ୍ଥିତିକୁ ଶୋ କରିବା ପାଇଁ ପରମିସନ୍ ଦେଇଦେବେ। ମୁଁ ଏଠାରେ ଶୋ କରିନେଉଛି, ଆପଣମାନେ ବି ଡିଟୋ ଶୋ କରିନେବେ। ବହୁତ ଲୋକମାନଙ୍କର ଏମିତି ଇଣ୍ଟରଫେସ୍, ଯଦି ଆପଣଙ୍କର ଏମିତି ଇଣ୍ଟରଫେସ୍ ଓପନ୍ ହେଉଛି, ତ ଆପଣଙ୍କୁ ଦେଖିନେବାର ଅଛି। ଆପଣଙ୍କର ଏଇ ଯେଉଁ ଛଅଟା ରହୁଛି, ମୁଁ ଆପଣଙ୍କୁ ଦେଖାଇ ନେଉଛି। ତ ଆପଣଙ୍କ ଆଖି ସାମ୍ନାରେ ଏଠାରେ ମୁଁ ଆପଣଙ୍କୁ ଦେଖାଇ ନେଉଛି, ଏଇ ଯେଉଁ ଛଅଟା ଜିନିଷ ଯଦି ଆପଣଙ୍କର କମ୍ପ୍ଲିଟେଡ଼ ହେଇନଥିବ, ତାହେଲେ ଆପଣମାନେ ଟଙ୍କା ପାଇବେ ନାହିଁ। ଯଦି ଆପଣଙ୍କର କିଛି ବି ଅସୁବିଧା ଅଛି, ତ କମ୍ପ୍ଲିଟ୍ ହେଇନାହିଁ, ତ ଆପଣମାନେ କେମିତି କମ୍ପ୍ଲିଟ୍ କରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ କ୍ଲିୟର ହେଲା ଆପଣମାନେ? ତ ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ତ ମୁଁ ଯେଉଁ ବ୍ୟକ୍ତିଙ୍କର ଏଇ ଷ୍ଟାଟସ୍ଟା ଚେକ୍ କରୁଛି, ତାଙ୍କର ସବୁ କମ୍ପ୍ଲିଟେଡ଼ ଅଛି ଆଉ ସେ ସବୁ କିସ୍ତି ମଧ୍ୟ ପାଉଛନ୍ତି। ତ ମୁଁ ଆପଣଙ୍କୁ ଲାଷ୍ଟ ଦେଖେଇବି ସେ ସକ୍ସେସଫୁଲି ତାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି ନାହିଁ, କେଉଁ ଆକାଉଣ୍ଟକୁ ଟଙ୍କା ଆସୁଛି ତାହା ମଧ୍ୟ ମୁଁ ଜଣାଇବି। ତ ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ, ଏହି ବ୍ୟକ୍ତି ଜଣଙ୍କର ଛଅଟା ଜିନିଷ କ'ଣ କମ୍ପ୍ଲିଟେଡ଼ ହେଇଛି। ତାଙ୍କର ଆପ୍ଲିକେସନ୍ ଫର୍ମ ଏଠାରେ କମ୍ପ୍ଲିଟେଡ଼ ଅଛି, ମାନେ ଆପ୍ଲିକେସନ୍ ଫର୍ମରେ ନିର୍ଭୁଲ ଭାବରେ ସେ ଫିଲ୍ଅପ୍ କରିଛନ୍ତି। ତାଙ୍କର ସବୁ ଡକୁମେଣ୍ଟ ଓକେ ଥିବାରୁ ତାଙ୍କର ଆପ୍ଲିକେସନ୍ ଫର୍ମଟି ଏଠାରେ ସକ୍ସେସଫୁଲି କମ୍ପ୍ଲିଟେଡ଼ ହେଇଯାଇଛି। ତାପରେ କ'ଣ ଅଛି? VAW verification. ତାଙ୍କର VAW verification ମଧ୍ୟ କମ୍ପ୍ଲିଟେଡ଼ ଅଛି। ସେକେଣ୍ଡରେ ସେକେଣ୍ଡ ଲେବୁଲ୍ ଯେଉଁ କମ୍ପ୍ଲିଟେଡ଼ ରହୁଛି, ଭେରିଫିକେସନ୍ ମଧ୍ୟ ତାଙ୍କର କମ୍ପ୍ଲିଟେଡ଼ ହେଇଯାଇଛି। ସେକେଣ୍ଡ ଭେରିଫିକେସନ୍ କମ୍ପ୍ଲିଟ୍ ହେଲା ପରେ ଥାର୍ଡ଼ରେ ଆପଣଙ୍କର କେଉଁଠିକି ଯିବ? ଆପଣଙ୍କର ଯେତେ ବି ସବୁ ଡକୁମେଣ୍ଟ ଥିବ, ଆପଣଙ୍କ ବ୍ଲକକୁ ଭେରିଫିକେସନ୍ ପାଇଁ ଯିବ। ଯଦି ଆପଣଙ୍କ ବ୍ଲକରେ ଆପଣଙ୍କର ଭେରିଫିକେସନ୍ ହେଇଯାଉଛି, ତ ଆପଣଙ୍କର ବ୍ଲକରେ ସବୁ ଡକୁମେଣ୍ଟ ଆପଣଙ୍କର ଓକେ ହେଇସାରିଲା ପରେ ଆପଣଙ୍କର କେଉଁଠାକୁ ଏବେ ଯିବ? ଆପଣଙ୍କର ସବୁ ଡକୁମେଣ୍ଟ ଆପଣଙ୍କ ଡିଷ୍ଟ୍ରିକ୍ଟ, ମାନେ ଆପଣଙ୍କ ଜିଲ୍ଲାକୁ ଭେରିଫିକେସନ୍ ହେବା ପାଇଁ ଯିବ। ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟରେ ସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ହେଇଯାଉଛି, ତାପରେ ଏଠି ଡିଷ୍ଟ୍ରିକ୍ଟ ସରିଲା ପରେ ଆପଣଙ୍କର କେଉଁଠି ଯିବ? Collector office. Collector ଅଫିସରେ ଭେରିଫିକେସନ୍ କମ୍ପ୍ଲିଟେଡ଼ ହେଇସାରିଲା ପରେ ତାପରେ ଆପଣଙ୍କର ଷ୍ଟେଟ୍, ମାନେ ଆପଣଙ୍କ ରାଜ୍ୟକୁ ଭେରିଫିକେସନ୍ ହେବା ପାଇଁ ଯିବ। ଯଦି ଆପଣଙ୍କର ଏଇ ଛଅଟା ଯାକ ଭେରିଫିକେସନ୍ କମ୍ପ୍ଲିଟେଡ଼ ହେଇଯାଉଛି, ଆପଣଙ୍କର ଛଅଟା ଯାକ ସବୁ ଡକୁମେଣ୍ଟ ଆପଣଙ୍କର ପରଫେକ୍ଟ ଅଛି, ଯାହା ବି ଆପଣମାନେ ଡକୁମେଣ୍ଟ ଦେଇଛନ୍ତି ସବୁ ସଠିକ୍ ଭାବରେ ଦେଇଛନ୍ତି, ଆପଣମାନେ କିଛି ବି ଭୁଲ ଡକୁମେଣ୍ଟ ଦେଇନାହାନ୍ତି, ତାହେଲେ ଆପଣଙ୍କର ଏଇ ଛଅଟା ଯାକ ଜିନିଷ କମ୍ପ୍ଲିଟେଡ଼ ହେଇପାରିବ। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର କି ତାଙ୍କର ଦୁଇଟା ଭେରିଫିକେସନ୍ କମ୍ପ୍ଲିଟ୍ ହେଇପାରୁନାହିଁ। ପ୍ରଥମରେ ହେଇଗଲା କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟ୍ ହେଉନାହିଁ, ଦ୍ୱିତୀୟରେ ହେଇଗଲା ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେଉନାହିଁ। ଯଦି ଆପଣଙ୍କର ହେଉନାହିଁ, ତ ଆପଣମାନେ କ'ଣ କରିବେ? ତ ପ୍ରଥମ କଥା, ଆପଣମାନେ ଯଦି ହେଉନାହିଁ, ପ୍ରଥମ କଥା ଆପଣମାନେ କ'ଣ କରିବେ? ଏଠାରେ ସିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ଆସିଲା ପରେ ଆପଣମାନେ ପ୍ରଥମେ ଆପଣଙ୍କର କେୱାଇସିକୁ ଆପଣମାନେ କମ୍ପ୍ଲିଟ୍ କରିନେବେ। ପ୍ରଥମ କଥା, ଯାହାର ବି ଏଇ ଦୁଇଟା କମ୍ପ୍ଲିଟ୍ ହେଇନାହିଁ, ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣଙ୍କର ଏଇ ଦୁଇଟା କଲେକ୍ଟର ଭେରିଫିକେସନ୍ ବି କମ୍ପ୍ଲିଟ୍ ହେଇନାହିଁ, ଷ୍ଟେଟ୍ ଭେରିଫିକେସନ୍ ବି କମ୍ପ୍ଲିଟ୍ ହେଇନାହିଁ, ପ୍ରଥମରେ ଆପଣଙ୍କୁ ଇ କେୱାଇସି କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଲେଖି ନେଉଛି, ଆପଣମାନେ ଇ କେୱାଇସି ନିଜ ମୋବାଇଲରେ କରିପାରିବେ। ତା ସହିତ ଯଦି ଆପଣମାନେ ମୋବାଇଲରେ କରିପାରୁନାହାନ୍ତି, ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର ଯାଇକି ଆପଣଙ୍କର ଇ କେୱାଇସିକୁ କମ୍ପ୍ଲିଟ୍ କରିନେବେ। ଦ୍ୱିତୀୟରେ ଆପଣମାନେ କ'ଣ କରିବେ, ମୁଁ ଆପଣଙ୍କୁ କହିନେଉଛି। ତ ଦ୍ୱିତୀୟରେ ଆପଣମାନେ କ'ଣ କରିବେ? ଯଦି ଆପଣଙ୍କର ଏଇ ଦୁଇଟା ଜିନିଷ କମ୍ପ୍ଲିଟ୍ ହେଇନାହିଁ, ତ ମୁଁ ଆପଣଙ୍କୁ କହିନେଉଛି, ଦ୍ୱିତୀୟରେ ଆପଣମାନେ ଏଠାରେ କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବର ଦିଆଯାଇଛି। ତ ଆପଣମାନେ ଏଇ ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି ଆପଣଙ୍କର ସ୍ଥିତି, ଆଧାର କାର୍ଡ଼ ନମ୍ବର ଦେଇକି ଆପଣମାନେ ନିଜର ସ୍ଥିତିକୁ ଯାଞ୍ଚ କରିପାରିବେ, କାହିଁକି ଆପଣଙ୍କୁ ଟଙ୍କା ମିଳୁନାହିଁ, କେଉଁ କାରଣ ପାଇଁ ଟଙ୍କା ଆସୁନାହିଁ। ତ ଏଠାରେ ଆପଣଙ୍କର କିଛି ବି ଲେଖାଯାଇ ନାହିଁ। ଦେଖିପାରୁଥିବେ, କାହିଁକି ଟଙ୍କା ଆସୁନାହିଁ, ଯେଉଁ ଭୁଲ ଅଛି ବି କାହିଁକି ଲେଖାଯିବ ନାହିଁ। ଏଠାରେ ଠିକ୍ ଅଛି। ତ ଯଦି ଆପଣଙ୍କର ଭୁଲ ଥିବ, ତ ଏଠାରେ ଆପଣଙ୍କର କେଉଁ ଇସ୍ୟୁ ପାଇଁ ଆସୁନାହିଁ ମଧ୍ୟ ତାହା ଆପଣଙ୍କୁ ଏଠାରେ ଇନଫର୍ମେସନ୍ ଦିଆଯାଇ ନଥାଏ। ତ ଆପଣମାନେ କ'ଣ କରିବେ? ଏଠାରେ କୃଷି ସମୃଦ୍ଧି ହେଲ୍ପଲାଇନ୍କୁ କଲ୍ କରିକି ଆପଣଙ୍କର ଯେତେ ବି ଡିଟେଲ୍ ଥିବ ଆପଣମାନେ ପାଇପାରିବେ। ତ କ୍ଲିୟର ହେଲେ? ତ ଦୁଇଟା ଜିନିଷ ଆପଣମାନେ କରିପାରିବେ। ତା ସହିତ ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ରହୁଛି, ଏଇ ହେଲ୍ପଲାଇନ୍ ନମ୍ବର ସାହାଯ୍ୟରେ ଆପଣମାନେ କଷ୍ଟମର କେୟାର ସହିତ କଥା ହେଇକି ଆପଣମାନେ କଲ୍ କରିପାରିବେ। ଆଉ ଯେଉଁମାନେ କେବେ ବି କାଳିଆ ଯୋଜନା ଆପ୍ଲାଏ କରିନାହାନ୍ତି, ତ ଆପଣମାନେ ଯଦି ଭାବୁଛନ୍ତି ଆପଣମାନେ ସେମିତି ଟଙ୍କା ପାଇଯିବେ, ତ ଭୁଲ କଥା। ତ ଆପଣମାନେ ସିଏମ୍ କିଷାନ ପାଇଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଯଦି ଆପଣମାନେ କାଳିଆ ଯୋଜନା ଆପ୍ଲାଏ କରିଦେଇଛନ୍ତି, ତାହେଲେ ଆପଣଙ୍କର ଅସୁବିଧା ହେବ ନାହିଁ। ଯଦି ଆପଣମାନେ କାଳିଆ ଟଙ୍କା ପାଉନାହାନ୍ତି, ତ ଏବେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣମାନେ ସିଏମ୍ କିଷାନରେ ପ୍ରଥମେ ଆପ୍ଲାଏ କରିଦେବେ। ଯଦି ଆପଣମାନେ ଆପ୍ଲାଏ କରି ଶିଖିନାହାନ୍ତି, ତ ଆପଣମାନେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଆପ୍ଲାଏ କରିକି କହିଦେବି। ତ କ୍ଲିୟର ହେଲେ? ଆପଣଙ୍କର ଯଦି ଏଇ ଛଅଟା ଯାକ ଓକେ ଥିବ, କମ୍ପ୍ଲିଟେଡ଼ ଥିବ, ଆପଣମାନେ ଟଙ୍କା ପାଇଯିବେ। ତ କ୍ଲିୟର ହେଲେ? ଏବେ ଆପଣଙ୍କର ମୁଁ ଯଦି ଟିକେ ସ୍କ୍ରୋଲ୍ କରିବି, ତାହେଲେ ଆପଣଙ୍କର ପର୍ସନାଲ୍ ଡିଟେଲ୍ ଦେଖିବା ପାଇଁ ମିଳିଯିବ। ମୁଁ ତଳକୁ ସ୍କ୍ରୋଲ୍ କରିକି ଆପଣଙ୍କୁ ଦେଖାଉଛି। ତ ଦର୍ଶକ ବନ୍ଧୁଗଣ, ଆପଣଙ୍କ ଆଖି ସାମ୍ନାରେ ଏଠାରେ ଦେଖିପାରୁଥିବେ, ଏଠାରେ ଏଇ ବ୍ୟକ୍ତି ଜଣଙ୍କର କ'ଣ ରହିଛି ଏଲିଜିବିଲିଟି ଷ୍ଟାଟସ୍ ଆପଣମାନେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଲାଇଭ୍ରେ ହିଁ ଦେଖେଇ ନେଉଛି। ଇଏ ହେଉଛି ଆପଣଙ୍କର ଏଲିଜିବିଲିଟି ଷ୍ଟାଟସ୍, ମାନେ ଆପଣମାନେ ଯୋଗ୍ୟ ଅଛନ୍ତି କି ନାହିଁ। ଯଦି ଆପଣମାନେ କାଳିଆ ଯୋଜନାର ଯୋଗ୍ୟତା ଥିଲେ, ଯୋଗ୍ୟ ହିତାଧିକାରୀ ଥିଲେ, ତାହେଲେ ଆପଣମାନେ ସିଏମ୍ କିଷାନର ବି ଯୋଗ୍ୟ ହିତାଧିକାରୀ। ତ ଆପଣଙ୍କର ସବୁ ଇନଫର୍ମେସନ୍ କାଳିଆ ଯୋଜନାରୁ ନେଇକି ସିଏମ୍ କିଷାନରେ ଟଙ୍କା ଦିଆଯାଉଛି। ଆପଣମାନେ କ୍ଲିୟର ହେଇଗଲେ। ଯଦି ଆପଣମାନେ କାଳିଆ ଯୋଜନାରୁ ଟଙ୍କା ପାଉଥିଲେ, ଆପଣମାନେ ସିଓରିଟି ସହିତ ମୁଁ କହୁଛି, ଆପଣମାନେ ସିଏମ୍ କିଷାନରୁ ବି ଟଙ୍କା ପାଇବେ। ଇଏ ବ୍ୟକ୍ତି ଜଣଙ୍କ ପୂର୍ବରୁ ମୁଁ ୟାଙ୍କର ଭିଡ଼ିଓ ପୂର୍ବରୁ ହିଁ ବନେଇଛି। ସେ କାଳିଆ ଯୋଜନାରୁ ବି ଟଙ୍କା ପାଉଥିଲେ, ଏବେ ସିଏମ୍ କିଷାନରୁ ବି ଟଙ୍କା ପାଉଛନ୍ତି। ତାଙ୍କର ଦେଖିପାରୁଥିବେ, ଏଠି ଏଲିଜିବିଲିଟିରେ ଆପଣଙ୍କର କ'ଣ ଶୋ କରିବ? ଯଦି ଏଲିଜିବିଲିଟି ଶୋ କରିବ, ତାହେଲେ ଆପଣଙ୍କର ଏଲିଜିବଲ୍ ଯଦି ଶୋ କରିବ, ଆପଣମାନେ 100% ମୁଁ ଗ୍ୟାରେଣ୍ଟି ସହ କହୁଛି, ଆପଣମାନେ ଟଙ୍କା ପାଇବେ। ତ କ୍ଲିୟର ହେଲେ? 100% ଗ୍ୟାରେଣ୍ଟି ସହ କହୁଛି, ଆପଣମାନେ ଟଙ୍କା ପାଇବେ। ଯଦି ଆପଣଙ୍କର ଇନ୍ ଏଲିଜିବଲ୍ ଶୋ କରୁଛି, ତାହେଲେ ଆପଣମାନେ ଟଙ୍କା ପାଇବେ ନାହିଁ। କେଉଁ କାରଣ ପାଇଁ ଶୋ କରୁଛି, ଆପଣମାନେ ହେଲ୍ପଲାଇନ୍ ନମ୍ବରକୁ କଲ୍ କରିକି ଜାଣିପାରିବେ। ତ କ୍ଲିୟର ହେଲେ? ତା ସହିତ ମୁଁ ଆପଣଙ୍କୁ କହିନେଉଛି, ଆପଣମାନେ କେଉଁ ବ୍ୟାଙ୍କରେ ଟଙ୍କା ପାଉଛନ୍ତି, ମୁଁ ଆପଣଙ୍କୁ କହିନେବି। ତ ଦେଖିପାରୁଥିବେ, ତ ଏଇ ବ୍ୟକ୍ତି ଜଣଙ୍କର ଯେଉଁ ପୂର୍ବ ପେମେଣ୍ଟ, ତ ମୁଁ ଆପଣଙ୍କୁ ଦେଖେଇ ନେଉଛି, ପୂର୍ବ ପେମେଣ୍ଟ 30 ଏପ୍ରିଲକୁ ଆସିଥିଲା। ତ 2025ରେ 30 ଏପ୍ରିଲକୁ ଆସିସାରିଛି। ତ ଆପଣମାନେ ଦେଖିପାରୁଥିବେ, ସକ୍ସେସଫୁଲି ଟଙ୍କା ଆସିସାରିଛି। ତ କେଉଁଠି ଆସିଲା? ତ ପେମେଣ୍ଟ ମୋଡ଼୍ କେମିତି ଆଧାର ବେସିସ୍ରେ ପେମେଣ୍ଟ ମୋଡ଼୍ ହେଇଛି। ପେମେଣ୍ଟ ଷ୍ଟାଟସ୍ ଆପଣମାନେ ଦେଖିପାରୁଥିବେ, ଏଠାରେ ସକ୍ସେସ୍ ହେଇଯାଇଛି। ତ ଆପଣଙ୍କୁ ମୁଁ ଦେଖେଇ ନେଉଛି, ଯେଉଁ ପେମେଣ୍ଟ ଷ୍ଟାଟସ୍ ରହିଛି, ସକ୍ସେସଫୁଲି ତାଙ୍କ ଆକାଉଣ୍ଟକୁ ଟଙ୍କା ପଳେଇ ଆସି। ତ କାହିଁକି ଦେଖିପାରୁଥିବେ, ଏଠାରେ ଫେଲୁଅର୍ ରିଜନ୍, କାହିଁକି ଟଙ୍କା ଆସିନାହିଁ ବି ଏଠାରେ କିଛି ବି not available. ତ ଟଙ୍କା ଯେହେତୁ ଆସିସାରିଛି, ତ ଫେଲୁଅର୍ ରିଜନ୍ ବି ଏଠାରେ କିଛି ନାହିଁ। ତ କ୍ଲିୟର ହେଲା? ଆପଣମାନେ ଏଠାରେ ଆପଣ ଦେଖିପାରୁଥିବେ, ସକ୍ସେସ୍ ଟଙ୍କା ଆସିସାରିଛି, ପେମେଣ୍ଟ ଷ୍ଟାଟସ୍ ଆପଣଙ୍କର ସକ୍ସେସ୍ ହେଇସାରିଛି। ତ କ୍ଲିୟର ହେଇଗଲେ? ଏମିତି କରିକି ଆପଣମାନେ ଦେଖିପାରିବେ। ତ କେଉଁ ବ୍ୟାଙ୍କକୁ ଟଙ୍କା ଆସିଛି ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ନେଉଛି। ତ ଆପଣମାନେ ଟିକେ ତଳକୁ ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ନେଉଛି, ଟିକେ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଆପଣଙ୍କ ଆକାଉଣ୍ଟ ନମ୍ବର ବି ପଳେଇ ଆସିଲା, ଏଠାରେ ଆପଣଙ୍କର ବ୍ରାଞ୍ଚ ବି ପଳେଇ ଆସିଲା, ନେମ୍ ଅଫ୍ ବ୍ୟାଙ୍କ। ତ ଏଠାରେ ମୁଁ ଆପଣଙ୍କୁ ଦେଖେଇ ନେଉଛି, ତ ଆପଣଙ୍କର ବ୍ୟାଙ୍କର ନାମ ବି ପଳେଇ ଆସିଲା। ତ ଆପଣଙ୍କର କେଉଁ ବ୍ୟାଙ୍କକୁ ଟଙ୍କା ଆସିଛି ସିଏମ୍ କିଷାନର? ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିଛି।
ତ ଆପଣଙ୍କର 30ରେ, ଯେଉଁ ମୁଁ ଆପଣଙ୍କୁ କହୁଥିଲି, 30 ଏପ୍ରିଲରେ ଆପଣଙ୍କର ଟଙ୍କା ଆସିସାରିଛି। ତ କ୍ଲିୟର ହେଇଗଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପାଇଁ ପ୍ରେସ୍ କରିଦେବେ। ଏମିତିକା ଭିଡ଼ିଓ ଆପଣ ଦେଖିବା ପାଇଁ ହେଲେ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରନ୍ତୁ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।